ତାଙ୍କର ଉଦ୍ଦେଶ୍ୟ କ'ଣ କି? ତାଙ୍କର ଉଦ୍ଦେଶ୍ୟଟା ହେଉଛି ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନଙ୍କର ପିଲା ଏ ଘଟଣା କରିଛନ୍ତି ତ ତାଙ୍କ ନିର୍ଦ୍ଦେଶ ବଳରେ ହେଇଥିବ। ସେମାନେ ଚାହୁଁଛନ୍ତି, ଜଗନ୍ନାଥ ପ୍ରଧାନ ହେଉଛି ପୁରୁଣା ନେତୃତ୍ୱ ଏଠି ଭାରତୀୟ ଜନତା ପାର୍ଟିର, ୟାଙ୍କୁ ଯେତେ ଆଟାକ୍ କରିବ ସେତେ ତାଙ୍କୁ ମଜା ଆସିବ। ଏ ଘଟଣା ବାହାରକୁ ଆସିନଥାନ୍ତା। ତାଙ୍କୁ ଆଲାଉ କରାଗଲା, ପ୍ରୋତ୍ସାହନ କରାଗଲା ଯେ ତୁମେ ଯାହା କରୁଛ କର, ଆମେ ଭିଡ଼ିଓ କରୁଛୁ। ସେ ଭିଡ଼ିଓ କରିକି ଆପଣମାନଙ୍କୁ ପ୍ରେରିତ କରାଯାଇଛି ମେୟରଙ୍କ ତରଫରୁ। ଏଇଟାକୁ ପ୍ରୋତ୍ସାହନ ଦେଲା ଭଳିଆ ମେୟର କାମ କରିଛନ୍ତି। ଭିଡ଼ିଓ ଫୁଟେଜ୍ କରିକି ଆପଣମାନଙ୍କୁ ପଠେଇକି ଏଇଟା ପ୍ରୋପାଗାଣ୍ଡା କରାଉଛନ୍ତି, ଗୋଟେ ରାଜନୀତିକରଣ କଲେ।
ବିଏମ୍ସି ଆଡ଼ିସନାଲ କମିଶନରଙ୍କ ଉପରେ ଆକ୍ରମଣ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି ଏବଂ ତାଙ୍କ ଏଫଆଇଆର୍ରେ ସେ ଯେଉଁ ବିଷୟବସ୍ତୁ ଲେଖିଛନ୍ତି ଘଟଣାବଳୀର, ତା ଦେହରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନାଁ ମଧ୍ୟ ଉଲ୍ଲେଖ ଅଛି। କିଭଳି ତାଙ୍କ କଥା କହି 5-6 ଜଣ ଆସିଲେ ଏବଂ ତାଙ୍କୁ ଆକ୍ରମଣ କଲେ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ବିଜେପି ନେତା ଜଗନ୍ନାଥ ପ୍ରଧାନ ଅଛନ୍ତି। ଯେ ଆପଣ ଆପଣଙ୍କ ଫେସବୁକ୍ରେ ଲେଖିଛନ୍ତି ଯେ ଗୋଟିଏ ହାତରେ ତାଳି ବାଜେନା, ଏ ଘଟଣାକୁ ଆପଣ ଦୁଇଟି ହାତ କହୁଛନ୍ତି। ଆମେ କିନ୍ତୁ ଭିଡ଼ିଓ ଦେଖୁଛୁ, ଗୋଟିଏ ଭିଡ଼ିଓ କିମ୍ବା ଗୋଟିଏ ହାତ, ତା ଦେହରେ ଆକ୍ରମଣ କରାଯାଉଛି ଅଫିସରଙ୍କ ଉପରେ। ଅନ୍ୟ ହାତଟି କ'ଣ? ଘଟଣାଟି କ'ଣ ଥିଲା?
ହଁ, ନାଇଁ, ମୁଁ ଏଥିପାଇଁ ରଖିଲି ଯେ ଗତକାଲି ଯେଉଁ କଥା ଥିଲା, ଏଇଟା ଗୋଟେ ଭାରି ଦୁର୍ଭାଗ୍ୟ ଘଟଣା। ଏଥି ପାଇଁ ମୁଁ ଦୃଢ଼ ନିନ୍ଦା ବି କରିଛି। ତୁରନ୍ତ ତ୍ୱରିତ ଆକ୍ସନ୍ ପାଇଁକି, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁକି ମଧ୍ୟ ମୋର ଅପିଲ ଥିଲା ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ତୁରନ୍ତ ପୋଲିସ ପ୍ରଶାସନକୁ କହିକି ତ୍ୱରିତ ଆକ୍ସନ୍ ନେଇଛନ୍ତି ଏବଂ 3 ଜଣ ଆମର ଯିଏ କାର୍ଯ୍ୟକର୍ତ୍ତା ଥିଲେ ତାଙ୍କୁ ଗିରଫ କରାଯାଇକି ତାଙ୍କୁ ଜେଲ୍ କରାଯାଇଛି। ତେଣୁ ଇଏ ଘଟଣାଟି ଏଭଳି ଘଟିଗଲା, ୟା ପଛରେ ଦୁଇଟି କଥା ରହିଛି। ଦୁଇଟି କଥା ସେଥିପାଇଁ ମୁଁ କହିଲି ନା, ଗୋଟେ ହାତରେ ତାଳି ବାଜେ ନାହିଁ। ତେଣୁ ଏ ଦୁଇଟି କଥା ହେଉଛି, ପ୍ରଥମ କଥା ହେଉଛି ମେୟର ମହୋଦୟାଙ୍କ ଉପସ୍ଥିତିରେ ଘଟଣାଟା ଘଟିଗଲା। ମେୟର ମହୋଦୟା ନିଜେ ଏ ଘଟଣା ପ୍ରେସ୍ ଡାକିକି, ଆପଣମାନଙ୍କୁ ଡାକିକି କହିଛନ୍ତି ଯେ ଏ ଘଟଣା ମୋ ଆଖି ଆଗରେ ଘଟିଗଲା, ମୁଁ ଦେଖିଲି ଗୋଟେ ଆମର ଅଫିସରଙ୍କୁ ଟେକିକି ବାଡ଼ିଆ ପିଟା କରି ନେଉଛନ୍ତି, ତାଙ୍କ ମୁଣ୍ଡ ବାଡ଼େଇ ହେଇଯାଉଛି ତଳେ ପାହାଚରେ। ଏମିତି ସେ କଥା ମୁଁ ଶୁଣିଲି, ସେ ଭିଡ଼ିଓରୁ ଯାହା ଶୁଣିବାକୁ ପାଇଲି। ମେୟର ଉପସ୍ଥିତିରେ ଏ ଘଟଣା ହେଉଛି ବୋଲିକି ଅନ୍ୟ ଅଧିକାରୀମାନେ ମଧ୍ୟ ମୋତେ ବିଶେଷ ସୂତ୍ରରେ ମୋତେ ଖବର ବି ଦେଲେ। ଦେଖନ୍ତୁ, ମେୟରଙ୍କର ଉପସ୍ଥିତିରେ ବହୁତ ସୁରକ୍ଷାକର୍ମୀ ବି ଥିଲେ। ମେୟର ଚାହିଁଥାନ୍ତେ ଯେ ଏ ଘଟଣାଟି ବିରାଟ ବଡ଼ ନ ହେଉ, ତୁରନ୍ତ ଗିରଫ କରାଯାଉ ଯେଉଁମାନେ ଏ ଘଟଣା ଘଟାଉଛନ୍ତି। ସେ ସମୟରେ ଚାହିଁଥିଲେ ଆଦେଶ ଦେଇଥାନ୍ତେ ସୁରକ୍ଷାକର୍ମୀକି, ତୁରନ୍ତ ଏ ଘଟଣା ଯିଏ ଘଟାଉଛନ୍ତି, ମୋର ଅଫିସରକୁ କାହିଁକି ଆଟାକ୍ କରୁଛନ୍ତି କି ଏଭଳିଆ ଆସଲ୍ଟ କରାହେଉଛି, ତୁରନ୍ତ ତାଙ୍କୁ ବନ୍ଧକ ରଖ ବା ତାଙ୍କୁ ସେଠି ଅଟକ ରଖିକି ପୋଲିସକି ଡାକ, ଏଭଳିଆ କଥା କରିପାରିଥାନ୍ତେ। ଏ ଘଟଣା ବାହାରକୁ ଆସିନଥାନ୍ତା। ତାଙ୍କୁ ଆଲାଉ କରାଗଲା, ପ୍ରୋତ୍ସାହନ କରାଗଲା ଯେ ତୁମେ ଯାହା କରୁଛ କର, ଆମେ ଭିଡ଼ିଓ କରୁଛୁ। ସିସିଟିଭି ଫୁଟେଜ୍ ନାହିଁ। ଆପଣମାନଙ୍କ ଯେଉଁ ଭିଡ଼ିଓ ଆସିଲା ଭିଜୁଆଲ୍, କୌଣସି ସିସିଟିଭିର ଫୁଟେଜ୍ ସେ ନୁହେଁ। ସେ ଭିଡ଼ିଓ କରିକି ଆପଣମାନଙ୍କୁ ପ୍ରେରିତ କରାଯାଇଛି ମେୟରଙ୍କ ତରଫରୁ।
ଆପଣ କହୁଛନ୍ତି ଆକ୍ରମଣ ପୂର୍ବରୁ ପ୍ରାୟୋଜିତ ଥିଲା, ମେୟରଙ୍କ ପ୍ରାୟୋଜନାରେ ଏସବୁ ହେଇଛି।
ଦେଖନ୍ତୁ, ଆକ୍ରମଣ ତ ମୁଁ କହିବିନି ପୂର୍ବରୁ ବୋଲିକି, ଏଇଟା ଅଚାନକ ଯେଉଁ ଆମର କାର୍ଯ୍ୟକର୍ତ୍ତା ଯାଇଛନ୍ତି ଗୋଟେ ସ୍ୱଚ୍ଛ ସାଥୀ କଥାର ସେ ବିଷୟ ମୁଁ କହୁଛି ଏବେ। ସ୍ୱଚ୍ଛ ସାଥୀ ସତ୍ୟନଗର ଅଞ୍ଚଳର ୱାର୍ଡ଼ ନମ୍ବର 34ର, ସେଠି ସେମାନଙ୍କର ଦାୟିତ୍ୱ ସ୍ୱଚ୍ଛ ସାଥୀ କାର୍ଯ୍ୟ ଯେଉଁ ରହିଛି, ତା ବାଦେ ଏଠି କିଛି ସରକାରୀ କାର୍ଯ୍ୟକ୍ରମ ଆସୁଛି, ସେମାନଙ୍କୁ ନିୟୋଜିତ କରାଯାଉଛି ସେ ସରକାରୀ କାର୍ଯ୍ୟକ୍ରମରେ। ବିଏମ୍ସି ଯେହେତୁ ନୋଡ଼ାଲ ଏଜେନ୍ସି ଅଛି, ଏଠି ଏସ୍ଏଚ୍ଜି ଗ୍ରୁପ୍ର ମା ଭଉଣୀମାନଙ୍କୁ ଏ ସରକାରୀ କାର୍ଯ୍ୟକ୍ରମରେ ନେବା ପାଇଁକି, ତାଙ୍କର ଉପସ୍ଥିତି ଜାହିର କରିବା ପାଇଁକି ଏ ସ୍ୱଚ୍ଛ ସାଥୀମାନେ ଦାୟିତ୍ୱ ନେଇଥାନ୍ତି। ତାଙ୍କୁ ଗାଡ଼ିରେ ନେଇକି ସେ ଜାଗାରେ ପହଞ୍ଚିବା, ତାଙ୍କୁ ପୁଣି ଆଣିକି ତାଙ୍କ ଜାଗାରେ ଛାଡ଼ିବା, ଏସବୁ କଥା ତାଙ୍କର କରନ୍ତି। ସବୁ ୱାର୍ଡ଼ ରହୁଛି। 34 ନମ୍ବର ୱାର୍ଡ଼ରେ ବିଶେଷ ଭାବେ କିଛି ବିଜୁ ଜନତା ଦଳର କର୍ପୋରେଟର ମଧ୍ୟ ଏକୁ ରୋକ ଲଗାଇବା ପାଇଁକି ଚାହୁଁଛନ୍ତି। ତାଙ୍କର ଅଞ୍ଚଳରେ ଯେଉଁମାନେ ଅଛନ୍ତି, କର୍ପୋରେଟର ଅଛନ୍ତି ବିଜୁ ଜନତା ଦଳର, ଯେହେତୁ ସମସ୍ତେ ଜନସାଧାରଣ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳର ହେଇଗଲେ, ତେଣୁ ସେମାନେ କେହି ସରକାରୀ କାର୍ଯ୍ୟକ୍ରମକୁ ଯିବେନି, ଯେହେତୁ ସରକାର ବିଜେପିର ଅଛି। ଏ କଥା କହିକି ଚାହେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଚାହେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ କେନ୍ଦ୍ରମନ୍ତ୍ରୀ ବା ଅନ୍ୟ ମନ୍ତ୍ରୀ ହୁଅନ୍ତୁ ଓଡ଼ିଶାର, ଇଏ କୌଣସି କାର୍ଯ୍ୟକ୍ରମକୁ ଯିବେ ନାହିଁ ତାଙ୍କ ୱାର୍ଡ଼ରୁ। ଏଭଳିଆ ବାରଣ କରିକି ସ୍ୱଚ୍ଛ ସାଥୀକୁ ଗାଳିମନ୍ଦ କରିଛନ୍ତି କର୍ପୋରେଟର। ପର ମୁହୂର୍ତ୍ତରେ ଯାଇକି ମେୟରକୁ କହିକି ତାଙ୍କ ବିରୁଦ୍ଧରେ ଗୋଟେ ଇନକ୍ୱାରି ରିପୋର୍ଟ ମଗେଇକି ମିଛ ରିପୋର୍ଟ କରେଇକି ତାଙ୍କୁ ସେଇ ୱାର୍ଡ଼ରୁ ବହିଷ୍କାର କରିବା ପାଇଁକି ବ୍ୟବସ୍ଥା କରିଛନ୍ତି। ଏକଥା ମଧ୍ୟ ଆଗରୁ ସେ ସ୍ୱଚ୍ଛ ସାଥୀକି କର୍ପୋରେଟର କହିଥିଲେ, ମୁଁ ତୋତେ ଏଇ ୱାର୍ଡ଼ରୁ ବିଦା କରିବି, ଜମା ରଖେଇଦେବିନି, ତୁ କାହିଁକି ବିଜେପିର କାର୍ଯ୍ୟ କରୁଛୁ ବା ବିଜେପିର କାର୍ଯ୍ୟକ୍ରମକୁ ଲୋକ ନେଉଛୁ ମୋତେ ନ ପଚାରିକି, ମେୟର ଏ କମିଶନର ଏଠି କିଏ, ଏଠି କିଏ ତୋ ପିଠିରେ ପଡ଼ୁଛି ମୁଁ ଦେଖୁଛି କହିକି ତାକୁ ପର ମୁହୂର୍ତ୍ତରେ ମେୟରକୁ କହି ଗୋଟେ କମିଶନରଙ୍କ ସାଙ୍ଗେ କଥା ହେଇ ଇନକ୍ୱାରି ରିପୋର୍ଟ କରି ରତ୍ନାକର ସାହୁଙ୍କୁ ଦାୟିତ୍ୱ ଦିଆହେଇଥିଲା। ରତ୍ନାକର ସାହୁ ଇଏ ସବୁ କଥା କର୍ପୋରେଟର ସାଙ୍ଗରେ ବସିକି ଗୋଟେ ମିଛା ରିପୋର୍ଟ ବନେଇ ସେ ପଇସା କଲେକ୍ସନ୍ କରୁଥିଲା, କେମିତି ବିଦା କରିବେ ସେଟାକୁ ପଇସା ଆଉ ତ କହିବେନି ଯେ ଇଏ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମକୁ ଲୋକ ନେଉଛି ବୋଲିକି। ତେଣୁ ତା ନାଁରେ ମିଛା ଅଭିଯୋଗ ଆଣିକି ଯେ ଗୋଟେ ରିପୋର୍ଟ ବନିଆ ହେଲା ଯେ ତୁମେ ଇଏ ସ୍ୱଚ୍ଛ ସାଥୀ ପଇସା ଆଦାୟ କରୁଥିଲା। କର୍ପୋରେଟର କାଲି ବି କହିଛନ୍ତି, ସେ କର୍ପୋରେଟର ତାଙ୍କ ଉପସ୍ଥିତିରେ ପ୍ରମାଣ ଦେଇଛନ୍ତି ବୋଲି ଗୋଟେ ଦୋକାନରୁ 1500 ଟଙ୍କା ନେଇଛନ୍ତି। ତାମାନେ କର୍ପୋରେଟର ଉପସ୍ଥିତିରେ ଗୋଟାକୁ ଦୋକାନୀକି କୁହା ହେଇକି ଇଏ ଆଡ଼ିସନାଲ୍ କମିଶନରକୁ ରିପୋର୍ଟ ଦିଆହେଉଛି ଯେ ଇଏ 1500 ଟଙ୍କା ନେଇଛି ମୋଠୁ। ତାମାନେ ଇଏ ଗୋଟା ସ୍ୱଚିନ୍ତିତ ଷଡ଼ଯନ୍ତ୍ର କରିକି ତାକୁ କେମିତି ଚାକିରିରୁ ବିଦା କରିବା ଏ କଥା କରାଯାଇଛି। ତାକୁ ପର ମୁହୂର୍ତ୍ତରେ ଇଏ ଯେତେବେଳେ ତାକୁ ଡାକିଛନ୍ତି ସେ ଆଡ଼ିସନାଲ୍ DC, ସେ ସ୍ୱଚ୍ଛ ସାଥୀ ଯାଇଛନ୍ତି, ତାଙ୍କୁ ବ୍ୟବହାର ସେ ଖରାପ କରୁଛନ୍ତି।
ଜନଶୁଣାଣି ସମୟ ଘଟଣା କହୁଛନ୍ତି?
ନାଇଁ, ସେ ତା ପୂର୍ବରୁ ଯାଇକି ତାଙ୍କ ପାଖରେ ଯେତେବେଳେ ଭୁଲ ଭଟକା ମାଗିଛି ମହିଳା ସ୍ୱଚ୍ଛ ସାଥୀ, ତାଙ୍କୁ ସେ ବ୍ୟବହାର ଖରାପ କରିଛନ୍ତି। ତୁମେ ନୀଚ ଲୋକ, ତୁମେ ବସ୍ତିରେ ରହୁଛ, ତୁମର କାହିଁ ଏତେ ସାହସ ହେଉଛି କର୍ପୋରେଟରଙ୍କୁ ନ ବନେଇକି ବିଜେପିର କାର୍ଯ୍ୟକ୍ରମକୁ କାହିଁକି ତୁମେ ଲୋକଙ୍କୁ ନେଉଛ, କ'ଣ ଦରକାର, ତୁମ ପିଠିରେ କିଏ ପଡ଼ିବ, ତୁମେ ଅବିକା ଏଇ ରିପୋର୍ଟ ଅନୁସାରେ ତୁମର ତିଆରି ହେଲାଣି, ତୁମେ ଏଠୁ ଯିବ, ଏଭଳିଆ କହିକି ସିଏ ସେଇଠୁ ପର ମୁହୂର୍ତ୍ତରେ କାନ୍ଦୁଣୁ ମାନ୍ଦୁଣି ହେଇକି କାଲି ଗତକାଲି ମୋର ଥିଲା ଏଠି ଲୋକ ଆସିଥିଲେ ଗ୍ରିଭାନ୍ସ ପାଇଁକି, ମୋର କାର୍ଯ୍ୟକର୍ତ୍ତା ବି ବହୁତ ଥିଲେ ଏଇଠି। ସେ କାନ୍ଦି କାନ୍ଦି କହିଲା ଯେତେବେଳେ ମୁଁ ସେ ଅଫିସରଙ୍କୁ ବି ଫୋନ୍ କରିଥିଲି। ମୁଁ କହିଲି ରତ୍ନାକର ବାବୁ, ଏଇଭଳିଆ କଥାଟା ମୁଁ ଶୁଣୁଛି, ଏଇଟା କ'ଣ ଠିକ୍ ହେଉଛି, ଏଟାକୁ ଟିକେ ଦେଖନ୍ତୁ। ସିଏ ବି ମୋତେ ବ୍ୟବହାର ଖରାପ କଲେ। ଯେଉଁ ବ୍ୟବହାର ଖରାପ କରିଛନ୍ତି ଯେମିତି ମୁଁ ସେଇଟା କହିବାଟା ଅନୁଚିତ ହେବ। ଗୋଟେ ସିନିୟର
ଆସିବା ପରେ କୁହାଯାଉଛି ପିପୁଲ୍ସ ଫ୍ରେଣ୍ଡଲି ହେବା କଥା ପୋଲିସ କିମ୍ବା ଅଫିସର, କିନ୍ତୁ ଅଫିସରମାନଙ୍କ ବ୍ୟବହାର ଖରାପ କାହିଁକି ପୁଣି ବଢ଼ି ଚାଲିଛି?
ନାଇଁ, ଏଇ କଥାକୁ ନିଜେ ମୁଖ୍ୟମନ୍ତ୍ରୀ ବି ପରିପ୍ରକାଶ କରିଛନ୍ତି ଆପଣଙ୍କ ସମ୍ମୁଖରେ, ସମସ୍ତେ ଗଣମାଧ୍ୟମରେ ଦେଖିଛନ୍ତି, ତାଙ୍କର ଅଧିକାରୀମାନଙ୍କର ସମ୍ମିଳନୀରେ କହିଛନ୍ତି, ମୋତେ କେହି ଭାବନି ମୁଁ ଆଦିବାସୀ ସରଳ ବୋଲି କେହି ଭାବନି। ତେଣୁ ମୁଁ ଦେଖୁଛି, ମୋ ପାଖରେ ଖବର ପହଞ୍ଚିଛି ଆଉ ମୁଁ ସବୁକିଛି ଜାଣିପାରୁଛି, ବୁଝିପାରୁଛି। କିଛି ଏଭଳିଆ ଅଫିସର୍ସ ଅଛନ୍ତି ଯେଉଁମାନେ 24 ବର୍ଷ ଶାସନର ମାନସିକତାରୁ ବଦଳି ନାହାନ୍ତି, ଏ କଥା କହିଛନ୍ତି। ଏବଂ ଆମର ଦେଖନ୍ତୁ, ପିପୁଲ୍ ଫ୍ରେଣ୍ଡଲି ହେବା ପାଇଁକି ପୋଲିସମାନଙ୍କୁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଜେ ସ୍ୱୟଂ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯିଏ ଯିବେ, ଯେଉଁ ଲୋକ ଯିବେ, ତାଙ୍କୁ ଅତିଥି ବ୍ୟବହାର କରିବା ପାଇଁ କହିଛନ୍ତି। ତେଣୁ ଆମେ ଏଭଳି ବ୍ୟବହାର କରିବା ଦରକାର। ଏ ଅଫିସର ଯିଏ ବି ହେଉ, ଯେଡ଼େ ବଡ଼ ଅଫିସର ହେଇଥାଉ, ସେ ତାଙ୍କର ଯେଉଁ ଦାୟିତ୍ୱ ଅଛି, ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ତାକୁ ଠିକ୍ ସେ ଲିଭେଇବା ଦରକାର। ଏଠି ସେ ମୌଳିକ ସୁବିଧା ଯୋଗାଇ ଦେବା ଦରକାର ଅଛି, ଲୋକଙ୍କୁ କେମିତି ନ୍ୟାୟ ମିଳିବ ସେ କଥା, ଉଚିତ ନ୍ୟାୟ ମିଳିବ କରିବା କଥା ଅଛି। ଏଠି ଗୋଟେ ରାଜନୈତିକ ପୃଷ୍ଠପୋଷକତା ରହି ବିଜୁ ଜନତା ଦଳର ମେୟର ଥିବା କାରଣରୁ, ବିଜୁ ଜନତା ଦଳର ଭୁବନେଶ୍ୱର ମହାନଗର ନିଗମଟାରେ ତାଙ୍କ ଅଧୀନରେ ଥିବା କାରଣରୁ, ତାଙ୍କ ଅଧୀନସ୍ଥ ହେଇକି ବିଜେପି କାର୍ଯ୍ୟକ୍ରମକୁ ଯାଉଛନ୍ତି ବୋଲିକି ଲୋକ ତାଙ୍କୁ ବାରଣ କରିବା ଅଫିସରଙ୍କର ଦାୟିତ୍ୱ କ'ଣ ଏଇଆ? ତାଙ୍କୁ ତାଗିଦ କରିକି ଭୁଲ ମଗିବା, କମ୍ପ୍ରମାଇଜ୍ କରିବା ପାଇଁକି ତାଙ୍କ କର୍ପୋରେଟରଙ୍କ ହଜବେଣ୍ଡ ପାଖକୁ ଯାଇକି କମ୍ପ୍ରମାଇଜ୍ କରିବା କଥା କହିବ କହୁଛନ୍ତି, ଇଏ କ'ଣ ଠିକ୍ କଥା କହୁଛନ୍ତି? ଗୋଟେ ଗରିବ ମହିଳାଟିଏ ସ୍ୱଚ୍ଛ ସାଥୀ କେତେ ପଇସା ପାଉଛି, ତାକୁ ତୁମେ ଏଭଳିଆ ଉତ୍ପୀଡ଼ନ ଦେବ, ଏଭଳିଆ ତାକୁ ଅନ୍ୟାୟ ଅତ୍ୟାଚାର କରିବ, ଏଇଭଳିଆ ତ ଠିକ୍ ହେଉନି। ସେଥିପାଇଁ ସିଏ ଯେତେବେଳେ ଦୁଃଖୀ କାନ୍ଦିକି ଏ କଥା କହିଛି, ମୁଁ ଲାଉଡ଼ ସ୍ପିକରରେ ମଧ୍ୟ ଶୁଣେଇଛି, ଯାହା ADC ମୋ ସାଙ୍ଗେ କଥାବାର୍ତ୍ତା ହେଲେ।
ସାହୁଙ୍କୁ ଆପଣ ଜଣେଇଛନ୍ତି?
ହଁ, ଏ କଥା ସବୁ କଥା ଯେତେବେଳେ କହିଲି, ସେ ମୋତେ ତ ବ୍ୟବହାର କଲେ, ତୁମେ କିଏ? ମୁଁ ଆମେ ପ୍ରତ୍ୟକ୍ଷ ଇଏ ଯାଇକି କାମ କରୁଛୁ, ଆମେ ଜାଣିଛୁ। ମୁଁ କହିଲି ଆରେ ଭାଇ, ମୁଁ ବି କର୍ପୋରେଟର ଥିଲି, ମୋର ୱାଇଫ୍ ବି କର୍ପୋରେଟର ଥିଲା, 10 ବର୍ଷ ଆମେ ବିଏମ୍ସିରେ ସମୟ ଦେଇଛୁ, ପ୍ରତ୍ୟକ୍ଷ ଲୋକଙ୍କ ସାଙ୍ଗେ କାମ କରିଛୁ। ଆଜି ବି ନିର୍ବାଚନ ମଣ୍ଡଳୀ ଆଧାର କରିଛି, ମୁଁ 37ଟା ଭୋଟରେ ହାରିଛି ସତ, କିନ୍ତୁ ମୁଁ ଆଜି ଲୋକଙ୍କ ସାଥିରେ ବିଭିନ୍ନ ପ୍ରକାର କାମ ନେଇକି, ବିଭିନ୍ନ ସମସ୍ୟା ନେଇକି ଏଇ କଥା କରୁଛି।
ଏଇ କଥା କାହିଁକି କହୁଛ? ଇଏ ତ ଠିକ୍ କଥା କହୁନ। ଆଉ ରେ ତୁ ଏସବୁ ତୁମେ ଏଇ ବ୍ୟବହାର କ'ଣ ସବୁ କରୁଛ? ଗୋଟେ ସିନିୟର ଅଫିସରଟା। ମୁଁ କମିଶନକୁ ଏ କଥା କହୁଛି, କମିଶନକୁ ମଧ୍ୟ ଏ କଥା ଜଣେଇଛି। ଆପଣମାନେ କମିଶନକୁ ପଚାରନ୍ତୁ ମୁଁ ତାଙ୍କ ବିଷୟରେ ଜଣେଇଛି କି ନାହିଁ। ଏ କଥା ଶୁଣିକି ନିଶ୍ଚିତ ରୂପେ ସ୍ୱଚ୍ଛ ସାଥୀ ହୁଅନ୍ତୁ, ତାଙ୍କ ସହିତ ଆଲୋଚନା, ତାଙ୍କର ଦୁଃଖ ଦେଖିକି ଇଏ ପଚାରିବାକୁ ଯାଇଥିଲେ, ଆମର ଯେଉଁ କାର୍ଯ୍ୟକର୍ତ୍ତା ଯାଇଥିଲେ
ଯେ କରିପାରିଥାନ୍ତେ, ଆଇନର ଆଶ୍ରୟ ନେଇପାରିଥାନ୍ତେ, କିନ୍ତୁ ମାଡ଼ ତତ୍ତ୍ୱ ହଠାତ୍ କାହିଁକି ଆସିଲା?
ଏ ଏଫଆଇଆର୍ ସ୍ୱଚ୍ଛ ସାଥୀ ଦେଇଛନ୍ତି, ସ୍ୱଚ୍ଛ ସାଥୀ ଏଫଆଇଆର୍ ଦେବାକୁ ଯାଇଛନ୍ତି। କିନ୍ତୁ ସ୍ୱଚ୍ଛ ସାଥୀ ଯେହେତୁ ଗୋଟେ ସାଧାରଣ ମହିଳାଟିଏ, ଏ କଥାକୁ ନେଇକି ଏ ଯେଉଁ ସମସ୍ୟାର ସମାଧାନ କେମିତି ହେବ ବୋଲିକି ଏ କଥାକୁ ନେଇକି ଆମର କାର୍ଯ୍ୟକର୍ତ୍ତା ତାକୁ ଯାଇଥିଲେ। ତାଙ୍କର ବି ଗ୍ରିଭାନ୍ସ ଥିଲା ନା କାଲି, ତାଙ୍କୁ ଏ କଥାକୁ ନେଇକି ପଚାରିବାକୁ ଯାଇଥିଲେ। ପଚାରିବା ଭିତରେ ସେଠି ବି ତାଙ୍କୁ ବ୍ୟବହାର ଖରାପ କରିଛନ୍ତି ସେ ଅଫିସର। ତେଣୁ ସିଏ କିଏ, ସିଏ କିଏ ପଚାରିବାକୁ, ତମେମାନେ କିଏ, ବୁଝିପାରୁଛନ୍ତି? ଏଇଭଳିଆ ଯେଉଁ ବ୍ୟବହାର ହେଲା, ନିଶ୍ଚିତ ରୂପେ କିଛି ଉତ୍କ୍ଷିପ୍ତ ହେଇକି ଏଭଳିଆ ଠେଲାପେଲା ହେଇଛନ୍ତି। ଏଟାରେ ମୁଁ ଆକ୍ସେପ୍ଟ କରୁଛି। ଠେଲାପେଲା ମଣିଷ ନା, ଆମେ ହାଡ଼ ମାଂସ ରକ୍ତ ସହିତ ଆମେ ଇଏ ଯେ, ତେଣୁ ଆମ ଭିତରେ ରାଗ ରୋଷ ଅଭିମାନ ସବୁ ଅଛି। ଯଦି କିଛି କଥା ହେଇଥିବ, ଏଟାକୁ ପର ମୁହୂର୍ତ୍ତରେ ବଢ଼େଇବାକୁ ସୁଯୋଗ କାହିଁ ଦେଲେ ମେୟର? ମେୟରଙ୍କ ଉପସ୍ଥିତିରେ ସୁରକ୍ଷାକର୍ମୀ ଥିଲେ ନା, ତାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତେ ତୁରନ୍ତ ଏକୁ ଆରେଷ୍ଟ କର, କିଏ ଘଟଣା ଘଟାଉଛି, ମୋ ଅଫିସରକୁ କିଏ ଆଟାକ୍ କରୁଛି, କିଏ ଆସଲ୍ଟ କରୁଛି, ତୁରନ୍ତ ଇଏ କର, ଏ କଥା କରିଥାନ୍ତେ।
ଆପଣ କହୁଛନ୍ତି ଏ ଘଟଣା ଘଟିନଥାନ୍ତା ଯଦି ସୁରକ୍ଷାକର୍ମୀ ଅଟକାଇଥାନ୍ତେ, ସୁରକ୍ଷା ଦେଇଥାନ୍ତେ?
ନିଶ୍ଚିତ ରୂପେ ଏଇଟାକୁ ପ୍ରୋତ୍ସାହନ ଦେଲା ଭଳିଆ ମେୟର କାମ କରିଛନ୍ତି। ଭିଡ଼ିଓ ଫୁଟେଜ୍ କରିକି ଆପଣମାନଙ୍କୁ ପଠେଇକି ଏଇଟା ପ୍ରୋପାଗାଣ୍ଡା କରାଉଛନ୍ତି, ଗୋଟେ ରାଜନୀତିକରଣ କଲେ। ଲାଷ୍ଟକୁ ଗୋଟେ ମେୟର ଯାଇକି ରାଜରାସ୍ତାରେ ଇଏ କରିବେ? ଯଦି କିଛି କ'ଣ କଥା ଆସୁଛି ଏଠି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜରାସ୍ତାକୁ ଓହ୍ଲେଇବେ? ଏଠି ମନ୍ତ୍ରୀମାନେ ରାଜରାସ୍ତାକୁ ଓହ୍ଲେଇବେ?
ତମେ ବିଧାୟକ, ମେୟର ସମସ୍ତେ ରାଜରାସ୍ତାରେ ବସିଥିଲେ ଏବଂ ଆପଣଙ୍କ ଗିରଫଦାରୀ ମଧ୍ୟ ଦାବି କରୁଛନ୍ତି।
ତାଙ୍କର ଉଦ୍ଦେଶ୍ୟ କ'ଣ କି? ତାଙ୍କର ଉଦ୍ଦେଶ୍ୟଟା ହେଉଛି ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନଙ୍କର ପିଲା ଏ ଘଟଣା କରିଛନ୍ତି ତ ତାଙ୍କ ନିର୍ଦ୍ଦେଶ ବଳରେ ହେଇଥିବ। ଆଚ୍ଛା, ମୁଁ ଆଜି କହିବି କିଏ ଗୋଟେ କ'ଣ କରିଦେଲା, ଆପଣଙ୍କ ନାଁ ନେଇଥିବ, ଆପଣ କ'ଣ ଦୋଷୀ ହେଇଯିବେ? ଆଜି ପ୍ରଧାନମନ୍ତ୍ରୀଙ୍କ ନାଁ ନେଇକି କିଏ ଗୋଟେ କ'ଣ କରିଦେବ, ପ୍ରଧାନମନ୍ତ୍ରୀ ଦୋଷୀ ହେଇଗଲେ? ମୁଖ୍ୟମନ୍ତ୍ରୀ ନାଁ ନେଇକି ସିଏ ଦୋଷୀ ହେଇଯିବେ? ଏଇଟା ତ ନୁହେଁ।
ଆକ୍ରୋଶ ଦଳୀୟ ଆକ୍ରୋଶ ନା ବ୍ୟକ୍ତିଗତ ଆପଣଙ୍କ ଉପରେ ଆକ୍ରୋଶ?
ନାଇଁ, ଏଇଟା ଦଳୀୟ, ବ୍ୟକ୍ତିଗତ କଥା। ମୋର ବ୍ୟକ୍ତିଗତ ବହୁତ ବନ୍ଧୁ ବି ବିଜୁ ଜନତା ଦଳର ଅଛନ୍ତି, କଂଗ୍ରେସର ଅଛନ୍ତି, ସେତିକି କଥା ନାହିଁ, ବ୍ୟକ୍ତିଗତ କଥା ନାହିଁ। ଏଇଟା ଦଳୀୟ ଦୃଷ୍ଟିକୋଣରୁ ସେମାନେ ଚାହୁଁଛନ୍ତି ଜଗନ୍ନାଥ ପ୍ରଧାନ ହେଉଛି ପୁରୁଣା ନେତୃତ୍ୱ ଏଠି ଭାରତୀୟ ଜନତା ପାର୍ଟିର, ୟାଙ୍କୁ ଯେତେ ଆଟାକ୍ କରିବ ସେତେ ତାଙ୍କୁ ମଜା ଆସିବ, ଏ ତ କଥା। ଆଉ ନହେଲେ ତାଙ୍କର ଏଇ ଯେଉଁ 24 ବର୍ଷ ଶାସନର କଥା ଭୁଲି ଯାଇଛନ୍ତି। ଆପଣ ଦେଖୁନାହାନ୍ତି, ଗୋଟେ କିଛି ଦିନ ତଳେ ମେୟରଙ୍କର ଯେଉଁ ସୁରକ୍ଷା କର୍ମୀ ହୁଅନ୍ତୁ ବା ତାଙ୍କର ଯେଉଁ ଯାଇଥିଲେ ଏଭିକ୍ସନ୍ ଇଏରେ, ତାକୁ କେଉଁଭଳି ଭାବେ କର୍ପୋରେଟର ଆଉ ତାଙ୍କ ସାଥିରେ 15-16 ଜଣ ମିଶିକି ତାକୁ ବାଡ଼େଇଲେ, ନିଘାତିଆ ମାଡ଼ ଦେଲେ, ମାରଣାନ୍ତକ ମାଡ଼ ଦେଲେ ବୋଲିକି ସିଏ ବୟାନ କରୁଛନ୍ତି। ଏବଂ ତା ପର ମୁହୂର୍ତ୍ତରେ ଯେତେ ସୁରକ୍ଷା କର୍ମୀ ତାଙ୍କର ଅଛନ୍ତି, ଏକ୍ସ ଆର୍ମି ବାଲା, ସମସ୍ତେ ଯାଇକି ଧାରଣା ଦେଲେ ଅଫିସ ଆଗରେ। ଏ କଥାକୁ ନେଇକି ମେୟର ତାଙ୍କୁ ଉଚିତ ନ୍ୟାୟ ଦେଇଛନ୍ତି? ସେ କର୍ପୋରେଟରକୁ ଆରେଷ୍ଟ କରାଇଛନ୍ତି? ଆକ୍ସନ୍ ନେଇଛନ୍ତି? ଆହୁରି ଭିତିରିଆ ଘଟଣା ବହୁତ ଗୁଡ଼ିଏ ହେଇଯାଇଛି, ସେ ପଦାକୁ ଆଣିଛନ୍ତି? ମେୟର କେବେ ତ ଧାରଣା ଦେଇନାହାନ୍ତି ଏଭଳି ଅନ୍ୟାୟ ହେଇଛି ବୋଲିକି। ଆଜି କେମିତି ଧାରଣାରେ ବସିଗଲେ? ଓହୋ, ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁ କିଛି କଥା କରିଛନ୍ତି, ୟାକୁ ଗୋଟେ ବଡ଼ ପ୍ରୋପାଗାଣ୍ଡା କରାଯିବ, ତାର କନଷ୍ଟିଟ୍ୟୁଏନ୍ସି ଲିଡ଼ର ଜଗନ୍ନାଥ ପ୍ରଧାନ ଅଛି, ଏତିକି ବେଳେ ମୌକା ଅଛି, ତାକୁ କେମିତି ପାନେ ଦେବା।
ବିରୋଧୀଙ୍କ ଗୋଟେ ବଡ଼ ଅଭିଯୋଗ, ସରକାର ବଦଳିଲା ପରେ ଗୋଟେ ଆତଙ୍କରାଜ ବଢ଼ିଛି ବୋଲି ଗୋଟେ ଅଭିଯୋଗ କରୁଛନ୍ତି।
ଆଦୌ ନୁହେଁ କୌଣସି। ଏଇଟା ଶୁଣ, ଏଇଟା ଅଘଟଣ, ୟାକୁ ଦୃଢ଼ ନିନ୍ଦା କରୁଛୁ। ଏଭଳିଆ ଘଟଣା ବାରମ୍ବାର ହେବା ଅନୁଚିତ। ଏ କଥାକୁ ସଂଜ୍ଞାନକୁ ନିଆଯାଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ମାଡ଼ ତତ୍ତ୍ୱ କ'ଣ ବିକଳ୍ପ ରାଜ୍ୟରେ, ଯେଉଁଠି ନ୍ୟାୟ ଦେବେ ଆପଣ ଜନତାଙ୍କୁ, କିମ୍ବା ଯେମିତି ଆପଣ କହିଲେ ସ୍ୱଚ୍ଛ ସାଥୀ କଥା, ତାଙ୍କୁ ନ୍ୟାୟ ଦେବା ପାଇଁ କ'ଣ ମାଡ଼ ତତ୍ତ୍ୱ ବିକଳ୍ପ ସାଜିବ?
ଦେଖନ୍ତୁ, ମାଡ଼ ତତ୍ତ୍ୱ ଆମର ନାହିଁ। ମାଡ଼ ତତ୍ତ୍ୱ ସେଇ ବିଜୁ ଜନତା ଦଳ ଯିଏ ପ୍ରବାଦ ପୁରୁଷ ବିଜୁ ବାବୁ ଏ କଥା କହିଥିଲେ ଦିନେ, ମନେ ପକାନ୍ତୁ, ସିଏ ଅସମ୍ମାନ କରୁଛନ୍ତି, ସେଥିପାଇଁ କି ତାଙ୍କର ଶାସନରେ ପାଣ୍ଡିଆନ ହିଁ ଶାସନ କଲେ ଅଫିସର। ସିଏ ଯଦି ବିଜୁବାବୁଙ୍କୁ ସମ୍ମାନ ଦେଇଥାନ୍ତେ, ହୁଏତ ପାଣ୍ଡିଆନ ଆସିନଥାନ୍ତେ ଫ୍ରଣ୍ଟକୁ। ସବୁ ଭୁଲି ଯାଉଛନ୍ତି।
ଶେଷ ପ୍ରଶ୍ନ, ବିଏମ୍ସି କାର୍ଯ୍ୟାଳୟ ବର୍ତ୍ତମାନ ଠପ୍ ହୋଇ ପଡ଼ିଛି, ଅଫିସରମାନେ କଲମ ଛାଡ଼ ଡାକରା ଦେଇଛନ୍ତି, କିଭଳି ସୁରୁଖୁରୁରେ କାର୍ଯ୍ୟ ହେବ, କାରଣ ରାଜଧାନୀବାସୀ ବି ସେବା ପାଇବେ, ସେଥିପାଇଁ କ'ଣ ଆପଣଙ୍କ କାର୍ଯ୍ୟାଳୟ?
ଦେଖନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଅଫିସର ପ୍ରତି ଘଟଣା ହେଇଛି, ତାଙ୍କର ଆଶ୍ୱାସନକୁ ମୁଁ ମଧ୍ୟ ଦୁଃଖିତ ତାଙ୍କ ପାଖରେ। ନିଶ୍ଚିତ ରୂପେ ଏ କଥାକୁ ବେଶୀ ଅନ୍ତରକୁ ନିଅନ୍ତୁନି। ଆମେ ଗୋଟେ ପରିବାର ସଦୃଶ ଭଳିଆ ଆମେ ଭାବୁଛୁ ଆପଣମାନଙ୍କୁ। ଆପଣମାନେ ନିଶ୍ଚିତ ରୂପେ ଏ କଥାକୁ ନେଇକି ବେଶୀ ଚିନ୍ତାରେ ନ ରୁହନ୍ତୁ। ଆଗାମୀ ଦିନରେ ଏ କଥା ନ ହେଉ। ଏ ସରକାର ବଦ୍ଧପରିକର ଅଛି। ଏ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି। ବହୁତ ସୁନ୍ଦର ଭାବେ ଆପଣମାନେ ମଧ୍ୟ ବହୁତ କିଛି କଥା କରୁଛନ୍ତି, ଯେହେତୁ ଏ ସରକାର ବି ସେ ସଫଳତାର ବାହା ବାହା ନେଉଛି। କିନ୍ତୁ କିଛି ଅଫିସର ଏଇଭଳି ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ଆପଣମାନେ ଟିକେ ଉଚିତ ଇଏଟା କରିବା ଦରକାର, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଏଭଳି ଆଗକୁ ସେମାନଙ୍କର ମାନସିକତା ନ ରହୁ, ସେମାନେ ସହଯୋଗ କରନ୍ତୁ। ସରକାର ଆସିବ ଯିବ, କେହି ସ୍ଥାୟୀ ନୁହନ୍ତି। 24 ବର୍ଷ ସ୍ଥାୟୀ ବୋଲି ଭାବୁଥିଲେ, ସିଏ ବି ବଦଳିଲେ। ଆଜି ଭାରତୀୟ ଜନତା ପାର୍ଟି ସରକାର ଅଛି। ଲୋକଙ୍କର ମହାପ୍ରଭୁଙ୍କର ଆଶୀର୍ବାଦ ଯେଉଁଦିନ ପୁଣି ଉଠିଯିବ, ସେ ପୁଣି ବଦଳିଯିବ, ଆଉ ଗୋଟେ କେଉଁ ସରକାର ଆସିପାରେ। ତେଣୁ ଆପଣମାନେ ନିରନ୍ତର ଭାବେ ଚାକିରି କରିଛନ୍ତି ମାନେ, ଲୋକଙ୍କୁ ସେବା ଯୋଗାଉଛନ୍ତି ମାନେ, ଆପଣଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ଅଧିକା ରହିବା ଦରକାର। ଆପଣମାନେ ନିଶ୍ଚିତ ରୂପେ ଏ ସରକାରରୁ ଆହୁରି ସହାୟତା ସହଯୋଗ ମିଳିବ। ଆପଣଙ୍କୁ ନେଇକି ଆମେ ଏ ସରକାରକୁ ଆହୁରି ସଫଳତା ପାହାଚରେ ଅଧିକା ପହଞ୍ଚେଇବୁ, ଏ ଭାବନା ଆମର ରହିଛି। ତେଣୁ ମୋର ଅନୁରୋଧ ରହୁଛି, ଆପଣମାନେ କୌଣସି ବ୍ୟତିବ୍ୟସ୍ତ ହୁଅନ୍ତୁନି, ବିଶ୍ୱାସ ଭରସା ରଖନ୍ତୁ। ମୋହନ ମାଝୀଙ୍କ ନେତୃତ୍ୱରେ ସୁନ୍ଦର ସରକାର ଚାଲିଛି, ଆପଣ ସହଯୋଗ କରନ୍ତୁ। ବହୁତ ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ। ଶୁଣୁଥିଲେ ବିଏମ୍ସି କାର୍ଯ୍ୟାଳୟରେ ଯେଉଁ ଗଣ୍ଡଗୋଳ ଘଟଣା ହୋଇଥିଲା, ଶ୍ରୀଯୁକ୍ତ ପ୍ରଧାନ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କଲେ ଏବଂ କହିଲେ ଯେ ପିପୁଲ୍ସ ଫ୍ରେଣ୍ଡଲି ହେବା ଦରକାର ଅଫିସରମାନେ, କର୍ମଚାରୀମାନେ ଏବଂ ଜନତାଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ମାଡ଼ ତତ୍ତ୍ୱ କଥା ମଧ୍ୟ ସେ କହୁଥିଲେ ଏବଂ ଅନୁରୋଧ କରିଛନ୍ତି ଯେ ଯେଉଁ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, କାର୍ଯ୍ୟ କରନ୍ତୁ ଏବଂ ଯେଉଁ ବିକଶିତ ଭୁବନେଶ୍ୱର ଗଠନ ପାଇଁ ସହଯୋଗ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ସହିତ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।